ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ସାଙ୍ଗସାଥି ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିବେ। ଆଜିର ଭିଡ଼ିଓରେ ଦେଖିବା ଚାଉଳରୁ କିପରି ଆମେ ପୋକ ଦୂର କରିବା, ସେଇ ବିଷୟରେ ଆସନ୍ତୁ ଜାଣିବା। ଆମ ପ୍ରାୟତଃ ଲୋକମାନେ ଚାଉଳକୁ ବହୁ ପରିମାଣରେ ରଖିଥାନ୍ତି। ବର୍ଷା ଋତୁର ଆର୍ଦ୍ରତା ହେତୁ ଚାଉଳରେ ବହୁତ ପୋକ ଲାଗିଯାଏ ଆଉ ଲୋକମାନେ କ'ଣ କରନ୍ତି, ସେଗୁଡ଼ିକ ଫିଙ୍ଗି ଦିଅନ୍ତି। ଆସନ୍ତୁ ଜାଣିବା ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ଚାଉଳକୁ କେମିତି ବିନା ପୋକରେ ବା ଭଲସେ ରଖିପାରିବା। ପ୍ରଥମେ ଗୋଟିଏ ଡବା ନେବା। ଡବାକୁ ଆମେ ଭଲ ଭାବରେ ଟିକେ ଖରାରେ ଶୁଖେଇଦେବା। ତାପରେ ଏମିତି ଖଣ୍ଡେ ଖବରକାଗଜ ନେବା। ଖବରକାଗଜ ଡବା ତଳେ ଏମିତି ରଖିଦେବା। ଡବା ତଳେ ରଖିଦେଇକି ଆମେ ତାପରେ ଚାଉଳକୁ ଢାଳିବା। ଚାଉଳ ଢାଳି ସାରିଲା ପରେ ଯେତିକି ଆମର ଧରିବ ଚାଉଳ, ସେତିକି ସେଇ ପର୍ଯ୍ୟନ୍ତ ଢାଳିବା। ତାପରେ ତା ଉପରେ ମଧ୍ୟ ଆଉ ଗୋଟିଏ ଏମିତି ଖବରକାଗଜ ପକାଇଦେବା। ଖବରକାଗଜ ପକାଇକି ଆମେ ଡବାରେ ଚାଉଳ, ଏୟାର ଟାଇଟ୍ ଡବାରେ ଚାଉଳ ରଖିଦେବା। ଦ୍ୱିତୀୟରେ ଚାଉଳକୁ ଥଣ୍ଡା ଏବଂ ଶୁଖିଲା ସ୍ଥାନରେ ରଖନ୍ତୁ, ଯେପରିକି ଆର୍ଦ୍ରତା ଚାଉଳରେ ପହଞ୍ଚି ପାରିବ ନାହିଁ। ତୃତୀୟରେ ଆମେ ଚାଉଳରେ କିଛି ତେଜପତ୍ର, ଚାଉଳକୁ ରଖିଦେବା, ସେଥିରେ 5 6ଟି ତେଜପତ୍ର ପକାଇଦେବା। ତେଜପତ୍ର ପକାଇକି ତାକୁ ଆମେ ଡବା ଟାଇଟ୍ କରି ଡବା ଘୋଡ଼ଣୀ ଦେଇଦେବା। ତେଜପତ୍ରର ବାସ୍ନାରେ ଆଉ ପୋକ ଆସିପାରନ୍ତି ନାହିଁ ବା ଚାଉଳରେ ପୋକ ଲାଗେ ନାହିଁ। ଚତୁର୍ଥରେ ଆମେ ଲିମ୍ବ ପତ୍ରକୁ ଆଣିକି ତାକୁ ପାଣି ଛଡ଼େଇକି ତାକୁ ଏମିତି ଖରାରେ ଶୁଖେଇଦେବା। ଖରାରେ ଶୁଖେଇ ସାରିଲା ପରେ ଲିମ୍ବ ପତ୍ରକୁ ଆମେ ଏମିତି ଚାଉଳରେ ରଖିବା। ଚାଉଳରେ ରଖିଲେ ଆମର ପୋକ ଲାଗିବେ ନାହିଁ ବା ଯଦି ଚାଉଳରେ ପୋକ ହେଇଯାଇଥିବ, ସେ ମଧ୍ୟ ମରିଯିବେ। ଲିମ୍ବ ପତ୍ରଟା ମଧ୍ୟ ଆମ ପାଇଁ କିଛି ଖରାପ ହେବନି, କ୍ଷତି ହେବନି। ଏଇଟା ଗୋଟିଏ ପ୍ରାକୃତିକ ଜିନିଷ। ଏମିତି ହିଁ ଆମେ ଚାଉଳରେ ରଖିପାରିବା। ନେକ୍ସଟ କ'ଣ କରିବା? ଚାଉଳରେ ଯଦି ଅଧିକ ପୋକ ହେଇଯାଇଛି, ଆମେ ଡବାଟିକୁ ଆଣିକି ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲେ ଚାଉଳର ପୋକ ସବୁ ମରିଯିବେ। ନେକ୍ସଟ ହେଲା ଚାଉଳରେ ଆମେ ମଧ୍ୟ କିଛି ଶୁଖିଲା ଲଙ୍କାକୁ ଏମିତି ପକାଇ ପାରିବା। 6 7ଟି, ଦେଖନ୍ତୁ ମୁଁ ଏତିକି ଚାଉଳରେ 6 7ଟି ଶୁଖିଲା ଲଙ୍କା ଆଣିଛି, ତାକୁ ଏମିତି ପକାଇ ଦେଉଛି। ଶୁଖିଲା ଲଙ୍କାରେ ପକାଇକି ତାକୁ ଏମିତି ପୋତି ପୋତି ଦେବା। ଚାଉଳରେ ରଖିକି ଆମେ ମଧ୍ୟ ଚାଉଳକୁ ବହୁତ ଦିନ ପର୍ଯ୍ୟନ୍ତ ପୋକରୁ ରକ୍ଷା କରିପାରିବା। ନେକ୍ସଟ ହେଲା ଆମେ ମଧ୍ୟ ଚାଉଳରେ କିଛି ଲବଙ୍ଗ ଦେଇକି ତାକୁ ରଖିପାରିବା। କିଛି ଲବଙ୍ଗ ଏମିତି 8 10ଟା କି 12ଟା ଲବଙ୍ଗ ଆଣିବେ, ଚାଉଳରେ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି ଆମେ ଚାଉଳକୁ ରଖିପାରିବା। ନେକ୍ସଟ ହେଲା ଆମେ ରସୁଣକୁ ଆମେ ଏମିତି ଚୋପା ନ ଛଡ଼େଇକି 5 7 କୋଲା ରସୁଣ ଚାଉଳରେ ପକାଇଦେବା। ତାକୁ ଚୋପା ଛଡ଼େଇବାନି, ତାକୁ ପକାଇଦେବା। ପକାଇଦେଲା ପରେ ରସୁଣ ଗନ୍ଧରେ ମଧ୍ୟ ଚାଉଳ ପୋକ ରହନ୍ତିନି ବା ଆସନ୍ତିନି। ତାକୁ ଡବାରେ ରଖିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ଚାଉଳକୁ ଷ୍ଟୋର୍ କରିକି ରଖିପାରିବା। ନେକ୍ସଟ ହେଲା ଡିଆସିଲି କାଠି। ଆମେ ଡିଆସିଲି କାଠିକୁ ମଧ୍ୟ ଚାଉଳରେ ରଖିକି ରଖିପାରିବା, କାରଣ ଡିଆସିଲି କାଠିରେ ଆମର ସଲଫର୍ ଥାଏ। ସଲଫର୍ ଗନ୍ଧରେ ମଧ୍ୟ ପୋକ ଚାଉଳକୁ ଯାଇପାରନ୍ତି ନାହିଁ, ପଶିପାରନ୍ତି ନାହିଁ। ତେଣୁ ଆମେ ଡିଆସିଲି କାଠି ଦ୍ୱାରା ମଧ୍ୟ ପୋକକୁ ରକ୍ଷା କରିପାରିବା ଓ ଚାଉଳକୁ ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆପଣମାନଙ୍କୁ ଏଇ ଟିପ୍ସ ଭିତରୁ ଯେଉଁଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କରିପାରିବେ ଆଉ ଏହି ଉପାୟ ଦ୍ୱାରା ଚାଉଳକୁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହୋଇଥିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।